ହଁ ପିଲାଏ, ଆଜି 19 ତାରିଖ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ମାନିଆରୁ ମାଡ଼ାମ କ୍ୟୁରି ପ୍ରସଙ୍ଗରୁ ଆମେ କିଛି ଜାଣିବା। ତ ଅଭ୍ୟାସ କାର୍ଯ୍ୟ ଟିକେ କରିବା ଆଜି ଆଉ କଥାବାର୍ତ୍ତା ହେବା। ଏଠି ଲେଖା ହେଇଛି 1 ନମ୍ବର କରେ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନ ବେଳେ କିପରି ଦେଖାଯାଏ? କିପରି ଦେଖାଯାଏ ପିଲାଏ? ହଁ, ସେଟା ସବୁଜ। ବୁଝିହେଲା? ସେଟା ସବୁଜ। ସବୁଜ। ତାପରେ ଘ ମଧ୍ୟ ସେଭଳି, ଗ ଖ, ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ? ରେଡିୟମ ଗୋଟିଏ କି ପ୍ରକାର ପଦାର୍ଥ? ଆମେ ଉତ୍ତରରେ କି ଲେଖିବା? ରେଡିୟମ ହେଉଛି ମୂଲ୍ୟବାନ ଏବଂ ତେଜସ୍କ୍ରିୟ ଧାତବ ପଦାର୍ଥ। ଜାଣିପାରିଲ ପିଲାଏ? ପୁଣି ସେଭଳିଆ ଗ, ରେଡିୟମ ଆବିଷ୍କାର ପାଇଁ ମ୍ୟାଡାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ଆମେ ଉତ୍ତରରେ ଲେଖିବା, ଆନ୍ତର୍ଜାତିକ ନୋବେଲ ପୁରସ୍କାର ପାଇଥିଲେ। ଘ, ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା? ତାର ଅସୁବିଧା ଥିଲା କ'ଣ କ'ଣ? ଅର୍ଥ ଅଭାବ, ଦରିଦ୍ର ଏବଂ ପାଠ ପଢ଼ିବା ପାଇଁ ପଇସା ତା ପାଖରେ ନଥିଲା। ତାପରେ ଉଁ, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ଦେଖି କହିଲ ପିଲା। ହଁ, ତା ଉତ୍ତର ଆସିବ, ଧନୀ ଲୋକଙ୍କ ଘରେ ଟ୍ୟୁସନ କରି ଅର୍ଥ ଯୋଗାଡ଼। ପିଲା, ଏଇଗା ତୁମେ ପଢ଼ିବ ଆଉ ଶିଖିବ। ଧନ୍ୟବାଦ।